ସୁନ୍ଦରଗଡ଼ ଚୋରା ଖଣିର ତନାଘନା ତଦନ୍ତ ପାଇଁ ରତନସରାରେ ପହଞ୍ଚିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଭୁବନେଶ୍ୱରରୁ ଯାଇଛି ଏହି 9 ଜଣିଆ ଟିମ୍। ହେମଗିରି ଅଞ୍ଚଳରେ ଚାଲିଥିଲା ଚୋରା କୋଇଲା ଖଣି, ବେଆଇନ ଭାବେ ହେଉଥିଲା କୋଇଲା ଉତ୍ତୋଳନ। ପୁରୀ ଜିଲ୍ଲା ପିପିଲି ଜମାଲପୁରରେ ବୋମାମାଡ଼। ମେଳନରେ ବଚସାକୁ ନେଇ ବଡ଼ ଭାଇର ବୋମାମାଡ଼, ଗୁରୁତର ସାନ ଭାଇ ଏମ୍ସରେ ଭର୍ତ୍ତି, ଅନ୍ୟ 3 ମଧ୍ୟ ଆହତ। ଅଫୁଟା ବୋମା ଜବତ କରି ପୋଲିସର ତଦନ୍ତ। ସେପଟେ କାକଟପୁର ଥାନା ନିକଟରେ ଥିବା ଏକ ମଦ ଦୋକାନ ସାମ୍ନାକୁ ବି ବୋମାମାଡ଼। ବଲାଙ୍ଗୀର ସରଗଡ଼ ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ସାମାନ୍ୟ ବଚସାକୁ ନେଇ ଠେଙ୍ଗାରେ ପିଟି ପିଟି ମାରିଦେଲେ ବାପ ପୁଅ। ନିଶା ସେବନ ଏବଂ କାରବାରକୁ ନେଇ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ସଦର ପୋଲିସର ତଦନ୍ତ ଆରମ୍ଭ। ରାଜଧାନୀରେ ପୁଣି ଏନକାଉଣ୍ଟର। ଖଣ୍ଡଗିରି ଅଞ୍ଚଳରେ ବ୍ରାଉନସୁଗାର ବେପାରୀକୁ ଶେଖ ଜାମଶେଦକୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି, ଏମ୍ସରେ ଭର୍ତ୍ତି। 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଆଜିଠାରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ନବୀନ ସରକାରଙ୍କ ବିଏସ୍କେୱାଇ ବନ୍ଦ, ରାଜ୍ୟରେ ଲାଗୁ ହେଉଛି ଆୟୁଷ୍ମାନ ଭାରତ। ରାଜ୍ୟବାସୀଙ୍କୁ ପଡ଼ିବ ଅଯଥା ଆର୍ଥିକ ବୋଝ। କାର୍ଡ ପ୍ରିଣ୍ଟ, ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେବ 400 କୋଟିରୁ ଅଧିକ ଟଙ୍କା। ତଥାପି କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ପୁଣି ହାତୀ ମଣିଷ ମୁହାଁମୁହିଁ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ମହିଳାଙ୍କୁ ଦଳିଦେଲା ହାତୀ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ। ଶୌଚ ପାଇଁ ଯିବାବେଳେ ଆକ୍ରମଣର ଶିକାର। ସେପଟେ କେନ୍ଦୁଝର ଚମ୍ପୁଆ ରେଞ୍ଜରେ 1.5 ବର୍ଷର ହାତୀ ଛୁଆର ମୃତ୍ୟୁ। ଉଚ୍ଚ ସ୍ଥାନରୁ ପଡ଼ି ଭାଙ୍ଗି ଯାଇଥିଲା ହାଡ଼। ଆମେରିକାର ନ୍ୟୁୟର୍କରେ ହେଲିକପ୍ଟର କ୍ରାସ୍। କ୍ରାସ୍ ହୋଇ ନଦୀରେ ଖସି ପଡ଼ିଲା ହେଲିକପ୍ଟର। ପାଇଲଟଙ୍କ ସହିତ 5 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ସ୍ପେନ୍ର ଏକ କମ୍ପାନୀର ସିଇଓ ଏବଂ ତାଙ୍କ ପରିବାର।